ଲୋକ ଯାହାର ବେଶୀ ଧନ ଅଛି ସେ ବେଶୀ ଲୋଭୀ ହେଇଥାଏ, ହଁ କି ନାହିଁ? 90-95% ଲୋକ ତାକୁ ସେ ସଞ୍ଚୟ କରେ। ହେଲେ ସେଭଳି ଜଣେ ମହାଜନ ଥିଲେ, ଭାରି ଲୋଭୀ, ବହୁତ ବଡ଼ ଧନୀ। ହେଲେ ସେ ଲୋଭର ଗୋଟେ ସୀମା ବି ଅଛି। କିନ୍ତୁ ମହାଜନ ସୀମା ବି ପାର ହେଇଗଲେ। କ'ଣ ନା ନିଜ ପିଲା ଛୁଆ ପାଇଁ ବି କେବେ ଟଙ୍କାଟେ ଖର୍ଚ୍ଚ କରନ୍ତି ନାହିଁ। ଯଦି କୌଣସି ପର୍ବପର୍ବାଣୀ ଆସେ, ନିଜ ପିଲା ଛୁଆକୁ ମାମୁଁ ଘରକୁ ପଠାନ୍ତି। ମାମୁଁ ଘରେ ଲୁଗା ପଟା ଖର୍ଚ୍ଚ, ପିଠା ପଣା ଇତ୍ୟାଦି କରିବେ। ତ ଥରେ ସେଭଳି ଗୋଟିଏ ପର୍ବଟି ଆସିଲା, ପିଲା ଛୁଆ ସମସ୍ତଙ୍କୁ ମାମୁଁ ଘରକୁ ପଠେଇଲେ। ହେଲେ ଗାଁ ସାରା ସବୁ ପିଠାପଣା, ମହ ମହ ବାସ୍ନା। ତ ମହାଜନ ଭାବିଲେ, ଆରେ ମୋର ତ ଧନ ସମ୍ପତ୍ତି ଅଭାବ ନାହିଁ, ହେଲେ କ'ଣ ଗୋଟେ ଆଇଟମ୍ କରିବାକୁ ପଡ଼ିବ, ସମସ୍ତେ ଯେତେବେଳେ କରୁଛନ୍ତି। ତାର ମୁନିବ ଚାକରକୁ ପରାମର୍ଶ କଲେ, ନା କ'ଣ କରିବା, ଗୋଟେ କ୍ଷୀରିଟିଏ ବନେଇବା କି, ଗୋଟେ ତାଲିକା ବନାଅ, ପୁରା ଫାର୍ଷ୍ଟ କ୍ଲାସ୍ କ୍ଷୀରି ହେଲା ଭଳିଆ। ହେଲେ ମୁନିବ ଆଶ୍ଚର୍ଯ୍ୟ ହେଇଗଲା, ଇଏ ତ କେବେ ଟଙ୍କାଟେ ଖର୍ଚ୍ଚ କରେ ନାହିଁ। ଗୋଟେ ତାଲିକା ବନେଇଲେ, କ୍ଷୀରି ବି ବଡ଼ ସୁନ୍ଦର ଆକାରରେ ବନେଇଲେ। କିନ୍ତୁ ମହାଜନ କ'ଣ ଭାବିଲେ, ଆରେ ମୋ ପିଲା ଛୁଆକୁ ତ କେବେ ଟଙ୍କାଟେ ଖର୍ଚ୍ଚ କରେ ନାହିଁ, ମୁଁ ସେମାନଙ୍କୁ କେବେ ଦିଏ ନାହିଁ, ଏତେ ପଇସା ଖର୍ଚ୍ଚ କରିକିରି କ୍ଷୀରିଟିଏ ବନା ହେଇଛି, ହେଲେ ମୋ ମୁନିବ ଏ ଚାକରକୁ ଦେବି? ଭାରି ଚାଲାକ ଥିଲେ ମହାଜନ। କ'ଣ କଲେ ନା, ଇଏ ଗରମ ଗରମ କ୍ଷୀରି ତ ଜମା ଭଲ ଲାଗେ ନାହିଁ, ତମେ ଗୋଟେ କାମ କର, ୟାକୁ ଘୋଡ଼େଇକିରି ରୋଷେଇ ଘରେ ଥୋଇଥାଅ, ସକାଳ ହେଇଗଲେ ୟାକୁ ଆମେ ଖାଇବା। ହେଲେ ମୁନିବ ବୁଝିଗଲେ, କହିଲେ ନା ମହାଜନ ଆପଣ ଖାଉନାହାନ୍ତି, ଆପଣଙ୍କ ପଇସାରେ କ୍ଷୀରି ତିଆରି ହେଇଛି, ଆପଣ ଖାଆନ୍ତୁ ଖାଆନ୍ତୁ। ନା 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 ନା, ମୁଁ ଗୋଟେ କଥା ଭାବିଛି। ନା କ'ଣ ଭାବିଛନ୍ତି? ନା ଆଜି ରାତିରେ ଯିଏ ଭଲ ସ୍ୱପ୍ନ ଦେଖିବ ଏ କ୍ଷୀରି ତକ ସେ ଖାଇବ। ହେଲେ ମହାଜନ ଭାବିଛନ୍ତି ଗୋଟେ ବନେଇ ଚୁନେଇକିରି ଗୋଟେ ସୁନ୍ଦର ସ୍ୱପ୍ନଟିଏ ବର୍ଣ୍ଣନା କରିଦେବି, ଆଉ କ୍ଷୀରି ତକ ମୁଁ ଖାଇବି। ତ ମୁନିବ କହୁଛ ନା ଖାଉନାହାନ୍ତି ଆପଣ। ନା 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 ନା, ତୁ ବି ଯଦି ଭଲ ସ୍ୱପ୍ନଟିଏ ଦେଖିବୁ ତାହେଲେ କ୍ଷୀରି ତକ ତୁ ସବୁ ଖାଇବୁ। ହେଲେ ଶୋଇପଡ଼ିଲେ ମହାଜନ ଏବଂ ମୁନିବ। କିନ୍ତୁ ମୁନିବ ଆଖିରେ ନିଦ ନାହିଁ, ଇଏ ନିଜେ ବନେଇଛି। ଇଏ ଭାବୁଛି ଏତେ ଗୁଡ଼ାଏ ତ କ୍ଷୀରି ହେଇଛି, ଯିବା ଗୋଟେ ବେଲାଟିଏ କାଢ଼ିକିରି ଖାଇଦେବା, ମହାଜନ କ'ଣ ଜାଣିପାରିବେ, ସକାଳେ ହେଲେ ତ ମୋତେ ମିଳିବ ନାହିଁ କ୍ଷୀରି। ରୋଷେଇ ଘରକୁ ଚାଲିଗଲେ, ଗୋଟିଏ ବେଲାରେ କ୍ଷୀରିଟିଏ ବାହାର କଲେ ଆଉ ଖାଇଦେଲେ। ହେଲେ କ୍ଷୀରି ଏତେ ସ୍ୱାଦ ହେଇଛି ଯେ ଗୋଟିଏ ବେଲା ବେଲା କହିକରି ପୁରା ସଫା ହେଇଗଲେ। ତ ମୁନିବ ଭାବୁଛନ୍ତି ସକାଳ ପାଇଲେ ମୋର ଆଉ ଚାକିରି ରହିବ ନାହିଁ। ନିଜର ସବୁ ଲୁଗାପଟା ସବୁ ଗଣ୍ଠୁଳି ବାନ୍ଧିକିରି ଖଟ ତଳେ ଥୋଇଲେ ଆଉ ଶୋଇ ପଡ଼ିଲେ। ସକାଳ ହେଲେ ମୋର ଆଉ ଚାକିରି ରହିବ ନାହିଁ। ଯେତେବେଳେ ସକାଳ ହେଇଯାଏ ମହାଜନ ଉଠି ପଡ଼ିଲେ, କହିଲେ ଏଇ ଉଠ, କ'ଣ ସ୍ୱପ୍ନ ଦେଖିଲୁ ଉଠ। ମୁନିବ କହୁଛନ୍ତି ମହାଜନ ଆମେ ଗରିବ ଲୋକ କ'ଣ କେବେ ଭଲ ସ୍ୱପ୍ନ ଦେଖିପାରିବୁ, ଆପଣ କ'ଣ ଦେଖିଲେ କହୁନାହାନ୍ତି? ତ ମହାଜନ କହିବା ଆରମ୍ଭ କଲେ, କହିଲେ ଆଚ୍ଛା ବାବୁ, ଆମେ ଯେତେବେଳେ ଶୋଇପଡ଼ୁ ଅର୍ଦ୍ଧରାତ୍ର ସମୟ ହେଇଯାଏ, ନିଗୋଡ଼ ନିଦରେ ଶୋଇପଡ଼ୁ, ତ ୟାରି ଭିତରେ ଆକାଶ ମାର୍ଗରୁ ଗୋଟେ ଦିବ୍ୟ ରଥଟି ଆସିଲା। ଦୁଇ ଜଣ ଦୂତ ଦିବ୍ୟ ପୁରୁଷ, ସେମାନେ ମୋତେ ସୁସମ୍ମାନର ସହକାରେ ରଥରେ ବସେଇଲେ। ଆଉ ରଥରେ ବସେଇ ଆକାଶ ମାର୍ଗରେ ରଥଟିଏ ଉଡ଼ି ଉଡ଼ିକିରି ଯାଉଛି। ଇଏ ମୁନିବ ଭାବୁଛି ତୋ ରଥ ଯେତେ ଆକାଶକୁ ଉଡ଼ଉଛୁ, ଉଡ଼ା କ୍ଷୀରି ଥିଲେ ସିନା ଖାଇବୁ। ଆକାଶ ମାର୍ଗରେ ରଥଟିଏ ଉଡ଼ି ଉଡ଼ିକିରି ଯାଉଛି। ଆଉ ଯେତେବେଳେ ଯାଇକିରି ପହଞ୍ଚିଗଲା ଇନ୍ଦ୍ର ଭବନ, ରଥଟିଏ ରହିଲା ମାତ୍ରେ ଇନ୍ଦ୍ର ମହାରାଜ ସିଂହାସନ ଉଠି ମୋତେ ସ୍ୱାଗତ କଲେ ଆଉ ନିଜ କୋଳରେ ବସେଇଲେ ଆଉ ପୁତ୍ରବତ ପ୍ରେମ କଲେ। କହିଲେ ଧନ ସମ୍ପତ୍ତିର ତୁ ଯେମିତି ଦାୟିତ୍ୱ ନେଉଛୁ, ଏ କୁବେରକୁ ଆଉ ଦାୟିତ୍ୱ ଦିଆଯିବ ନାହିଁ, ତତେ ଦାୟିତ୍ୱ ଦେଲେ ବହୁତ ଠିକ୍ ହେବ। ତ ଏଭଳି ପୁତ୍ର ଭଳିଆ ମୋତେ ସ୍ନେହ କରିବା ଭିତରେ ହଠାତ୍ ମୋର ନିଦ ଭାଙ୍ଗିଗଲା। ତାପରେ କ'ଣ ହେଲା ମୁଁ ଆଉ କିଛି ଜାଣିନାହିଁ। ହେଲେ ତୁ କ'ଣ ସ୍ୱପ୍ନ ଦେଖିଲୁ କହ। ତ ମୁନିବ କହୁଛନ୍ତି ନା ମହାଜନ ଗରିବ ଲୋକ କ'ଣ ଭଲ, ଆରେ ତୁ ଯଦି ଭଲ ୟାଠୁ ଭଲ ସ୍ୱପ୍ନ ତୋର ହେଇଥିବ ତାହେଲେ କ୍ଷୀରି ତକ ତୁ ଖାଇବୁ କହ। ତ ମୁନିବ କହିବା ଆରମ୍ଭ କଲେ ନା ମହାଜନ, ଯେତେବେଳେ ଅର୍ଦ୍ଧରାତ୍ର ସମୟ ହେଇଯାଏ ଆମେ ନିଘଡ଼ ନିଦରେ ଶୋଇପଡ଼ୁ, ତ ୟାରି ଭିତରେ ଦୁଇ ଜଣ ବଡ଼ ଭୟଙ୍କର ରୂପ କଳା ହେଇକିରି ଦୁଇ ଜଣ ପଳେଇ ଆସିଲେ।
ମୋତେ ବିଛଣାରୁ ଉଠେଇ ଦେଲେ, ଏଇ ଚଞ୍ଚଳ ଉଠ। ମୁଁ ଧଡ଼ ପଢ଼େଇକିରି ଉଠିଲି। ଆଉ ଜଣେ କହୁଛି ବାଡ଼ି ଦେଖେଇକିରି, ଏଇ ସିଧା ରୋଷେଇ ଘରକୁ ଚାଲ। ମୋତେ ସିଧା ରୋଷେଇ ଘରକୁ ନେଇକିରି ଗଲେ। ଆଉ ଜଣେ ବାଡ଼ି ଦେଖେଇକିରି କହୁଛି, ଏଇ ଏ କ୍ଷୀରି ଘୋଡ଼ାଇଥିବା ଢାଙ୍କୁଣୀ ବାହାର କର। ବୋଲାନନ୍ଦ ଏକବାର ବୁଝିଗଲେ କି ସବୁ? ଆଉ ଜଣେ କହୁଛି, ଏଇ ଗୋଟିଏ ବେଲାରେ କ୍ଷୀରି କାଢ଼ ଖା। ଆଉ ଜଣେ କହୁଛି, ଏ ସବୁ ସରା, ପାଣି ପକେଇକିରି ଧୋଇକିରି ପିଏ। ତାହା ବି କଲି ମହାଜନ। ଏ ମହାଜନ କହୁଛନ୍ତି, ତାହେଲେ ତୁ ସତ କହୁଛୁ? ମୁନିବ କହୁଛନ୍ତି, ମହାଜନ, ବେଳେବେଳେ ମୋର ସ୍ୱପ୍ନ ବି ଏମିତି ସତ ହେଇଯାଏ। ସବୁ ସଫା ହେଇଗଲା ପରେ ମୋତେ ଗଳା ଧକ୍କା ଦେଇକିରି ନେଇ ଆସିଲେ, ଏଇ ଚିତ ହେଇକିରି ଏ ବିଛଣାରେ ଶୋଇଥିବୁ। ତ ମହାଜନ ସିଧା ଦୌଡ଼ିଗଲେ ରୋଷେଇ ଘରକୁ, ତ ଦେଖୁଛନ୍ତି କ୍ଷୀରି ପୁରା ସଫା। ତ ମହାଜନ କହୁଛନ୍ତି, ଆରେ ମୂର୍ଖ, ଯଦି ତତେ ସେମାନେ କହିଲେ ତୁ ଅନ୍ତତଃ କହିବା କଥା କି ନାହିଁ? ମହାଜନକୁ ଟିକେ ମୁଁ ଉଠାଏ, ସେ ଜଣେ ମୋର ମାଲିକ, ଟିକେ କହିବା କଥା କି ନାହିଁ? ତ ମୁନିବ କହୁଛନ୍ତି, ନା, ମୁଁ ତ ଅବଶ୍ୟ ସେମିତି ଭୁଲ କରିନାହିଁ, କହିଲି ସେମାନଙ୍କୁ ମୋ ମାଲିକ ବହୁତ ଭଲ ଲୋକ, ତାଙ୍କର ଲୁଣ ଖାଇଛି, ହେଲେ ତାଙ୍କୁ ନ ଜଣେଇକିରି ମୁଁ ଏ କାମ କରିପାରିବି ନାହିଁ, କହିଲି ମୁଁ ତାଙ୍କୁ ଟିକେ ଉଠାଏ, ଆଉ ମୋତେ ବି ସେମାନେ ଅନୁମତି ଦେଲେ। ତାପରେ ଆପଣଙ୍କୁ ଉଠାଇବା ପାଇଁ ମୁଁ ଆସିକିରି ପହଞ୍ଚିଗଲି ଆପଣଙ୍କ ବିଛଣାକୁ, ପଲଙ୍କରେ। ଆଉ ପଲଙ୍କରେ ଯେତେବେଳେ ଦେଖୁଛି ଆପଣ ସେଇଠି ନାହାନ୍ତି। ହେଲେ ମୁଁ ସେତେବେଳେ ମୋ ମନ ଭିତରେ ଗୋଟେ ଶଙ୍କା ଆସିଗଲା, ଛନକା ପଶିଗଲା ଯେ ଆପଣ ଗଲେ କୁଆଡ଼େ? ହେଲେ ଆପଣଙ୍କର ଏଇ ସ୍ୱପ୍ନ ଶୁଣିଲା ପରେ ଏବେ ମୁଁ ଭାବିପାରୁଛି, ମୁଁ ଯେତେବେଳେ ଆପଣଙ୍କୁ ଉଠେଇବା ପାଇଁ ଆସିଥିଲି ତ ସେତେବେଳେ ବୋଧେ ଆପଣ ଇନ୍ଦ୍ର ମହାରାଜଙ୍କ କୋଳରେ ନିଶ୍ଚୟ ବସିଥିବେ। ବୋଲ ଦେଖ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ